ପୁଣି ସାଇକ୍ଲୋନିକ୍ ସର୍କୁଲେସନ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ ସାଇକ୍ଲୋନିକ୍ ସର୍କୁଲେସନ୍। ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 19ରୁ 22 ତାରିଖ ଯାଏ ବର୍ଷାର ବିସ୍ତୃତି ବଢ଼ିବ। କେତେକ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇପଡ଼ିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିରୁ 4 ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ମଧ୍ୟ ବର୍ଷିପାରେ ବୋଲି ଆକଳନ କରାଯାଇଛି। ସେଭଳି ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ଲାଗି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସକ୍ରିୟ ମୌସୁମୀ ପ୍ରଭାବରେ ଯେଉଁ ନିଅଣ୍ଟିଆ ବର୍ଷା କଥା ଆମେ ଆଲୋଚନା କରୁଥିଲେ ତା ଭରଣା ହୋଇଛି। ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା, ସ୍ୱାଭାବିକ ଠାରୁ 20% କମ୍ ବର୍ଷା ହୋଇଛି ବୋଲି କୁହାଯାଇଛି। ତେଣୁ ଯେଉଁ କଥାଟି ଆମେ ଦେଖୁଛେ, ପୁଣି ଥରେ ସାଇକ୍ଲୋନିକ୍ ସର୍କୁଲେସନ୍, ଗୋଟିଏ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷାର ପରିମାଣ ବି ବଢ଼ିଥିଲା, ବର୍ତ୍ତମାନ ସେଇ ଲଘୁଚାପର ପ୍ରଭାବଟି କମିଯାଇଛି। ଆଉ ଏବେ ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟର ସମ୍ଭାବନା କଥା ଦେଖାଯାଉଛି। ଯେଉଁଭଳି ଭାବରେ ସୂଚନା ରହିଛି ଯେ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ଆସନ୍ତା 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ସୃଷ୍ଟି ହେବାର ସମ୍ଭାବନା କଥା କୁହାଯାଇଛି। ତେଣୁ ଦିନକ ପରେ ବର୍ଷାର ବିସ୍ତୃତି ବଢ଼ିବ। ତେଣୁ କିଭଳି ଭାବରେ ବର୍ଷାର ବିସ୍ତୃତି ବଢ଼ିବ, କିଭଳି ଯେଉଁ ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବ ରହିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଘୂର୍ଣ୍ଣିବଳୟର ପ୍ରଭାବ କଥା ଆମେ ଦେଖୁଥିଲେ, ପ୍ରାୟତଃ ଯେଉଁଭଳି ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିଲା ତାର ପ୍ରଭାବ ଯେତେବେଳେ କମୁଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା କଥା ଆମେ ଚର୍ଚ୍ଚା କରୁଛେ। ଅର୍ଥାତ୍ ଗୋଟିକ ପରେ ଗୋଟିଏ ଘୂର୍ଣ୍ଣିବଳୟ ବା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ପୂର୍ବରୁ ମଧ୍ୟ ଆମର ଯେଉଁ ସୂଚନା ରହିଥିଲା, ଦେଖିବା ଦୀର୍ଘ ଅବଧି ଆକଳନ ଯେଉଁ ଥିଲା, ସେଥିରେ ମଧ୍ୟ ସୂଚନା ଜାରି କରାଯାଇଥିଲା କି ଯେଉଁ ଆମର ରହୁଛି ଖାସ କରିକି ଜୁଲାଇ ମାସର ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା। ଯଦି ଏହି ପ୍ରକାର ଆକଳନ ହେଉଛି, ତାର ଅର୍ଥ ହେଉଛି ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟିକ ପରେ ଗୋଟିଏ ଲଘୁଚାପ ନହେଲେ ଜୁଲାଇରେ ଯେଉଁ ରହୁଛି ସ୍ୱାଭାବିକ ବର୍ଷା ତାକୁ ପୂରଣ କରିବା ସମ୍ଭବ ନୁହେଁ। ତେଣୁ ତାକୁ ଦୃଷ୍ଟିରେ ଦେଖିଲେ ଆମେ ପରବର୍ତ୍ତୀ ଯଦି ଦେଖିବା ପ୍ରଥମ ଅର୍ଦ୍ଧରେ ଯେଉଁ ରହୁଛି, ଖାସ କରିକି ଜୁଲାଇ ଯେଉଁ ପ୍ରଥମ ଭାଗରେ ଯଦି ଆମେ ଦେଖିବା ବର୍ଷାର ବିଶେଷ ପ୍ରକୋପ ରହିଲାନି, କାରଣ ମୌସୁମୀ ଖାସ କରିକି ଓଡ଼ିଶା ଉପରେ ଦୁର୍ବଳ ରହିଥିଲା। କେବଳ 2 ଦିନ ଆମର 4 ଏବଂ 5 ତାରିଖ ଜୁଲାଇରେ ଗୋଟେ ଘୂର୍ଣ୍ଣିବଳୟ ଥିଲା, ଯାହାର ପ୍ରଭାବରେ କିଛି ମାତ୍ରାରେ ବର୍ଷା ଅନୁଭୂତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଟା ଦେଖାହେଉଛି ବର୍ତ୍ତମାନ ଯେଉଁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଗତକାଲି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯଦିଓ ଦୁର୍ବଳ ହୋଇଯାଇଛି, କିନ୍ତୁ ତାର ଯେଉଁ ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ଥାଏ ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେଉଁଟା ଆପଣ କହୁଥିଲେ, ବର୍ତ୍ତମାନ 48 ଘଣ୍ଟା ମଧ୍ୟରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି, ଯାହା ପ୍ରଭାବରେ 19ରୁ 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ସହିତ ଆମର ଯଦି ଦେଖିବା ପ୍ରାୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଖାସ କରିକି ଯଦି ଦେଖିବେ ଆପଣ ଯେଉଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ଆଜି 21 ତାରିଖ ପାଇଁ ଯଦି ଦେଖିବା 26ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ପାଖାପାଖି 11 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ରହିବ ଏବଂ ବିସ୍ତୃତି ବର୍ଷା ରହିବ। ଯେଉଁ 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଆମର ପୂର୍ବାନୁମାନ ଜାରି କରାଯାଇଛି।
ଡକ୍ଟର ଦାସ, ଯେମିତି ଆମେ ପୂର୍ବରୁ ଦେଖିଛେ, ବହୁବାର ବିଭିନ୍ନ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରିଛନ୍ତି ଏଲନିନୋର ପ୍ରଭାବ ରହିପାରେ, ଆଉ ସେ ପ୍ରକାର ଆଶଙ୍କା ମଧ୍ୟ ଆମେ ପ୍ରଥମରୁ ଦେଖୁଥିଲେ, ଯେଉଁଭଳି ଆଶା କରୁଥିଲେ ଯେ ଅନ୍ତତଃ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ମୌସୁମୀରୁ ସେତେଟା ଆଶାଜନକ ଫଳ ପାଇଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେଉଁ ସୂଚନା ବି ଦେଉଛନ୍ତି, ମାନେ 48 ଘଣ୍ଟାରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପୂର୍ବରୁ ଗୋଟିଏ ଲଘୁଚାପର ପ୍ରଭାବରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇଛି, ଅର୍ଥାତ୍ ଯେଉଁଭଳି ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରିବ, ଆଗାମୀ ସମୟରେ ଆମେ ଆଶା କରିପାରିବା କି ଏଇ ଯେଉଁ ବର୍ଷା ଯେଉଁ ମୌସୁମୀ ଋତୁରେ ରହିବା କଥା, ବର୍ଷା ଋତୁରେ ରହିବା କଥା, ତା ସ୍ୱାଭାବିକ ଆଡ଼କୁ ଅଗ୍ରସର ହେଉଛି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଲା ଆମର ଯଦି ଦେଖିବା ଭାରତ ପାଣିପାଗ ବିଭାଗର ଯେଉଁ ଆକଳନକୁ ଯଦି ଆମେ ନଜର ରଖିବା, ଯେଉଁ ଜୁନ୍ ମାସରେ ଆମର ପୂର୍ବରୁ ସୂଚନା ଦିଆଯାଇଥିଲା କି ନିଅଣ୍ଟିଆ ବର୍ଷା ହେବ। ଯଦି ଦେଖିବେ ପ୍ରଥମ ଭାଗରେ 20 21 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିଲା, 22 ତାରିଖ ବେଳକୁ ମୌସୁମୀ ଅଗ୍ରସର ହେବା ପରେ ରାଜ୍ୟରେ ବର୍ଷାର ମାତ୍ରା ବଢ଼ିଛି ଏବଂ ଜୁଲାଇ ମାସରେ ବି ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ଆମର ଆକଳନ ଜାରି କରାଯାଇଥିଲା। ଯଦିଓ ପ୍ରଥମାର୍ଦ୍ଧରେ ବର୍ଷାର ବିଶେଷ ପ୍ରଭାବ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଲକ୍ଷ୍ୟ କରାଯାଉଛି, ଆମର ଯଦି ଦେଖିବା 15 ତାରିଖ ସୁଦ୍ଧା ପାଖାପାଖି 28% ନିଅଣ୍ଟିଆ ବର୍ଷା ରାଜ୍ୟରେ ରେକର୍ଡ଼ ହୋଇଥିଲା। କିନ୍ତୁ ଗତ 2 ଦିନ ଧରି ଯେଉଁ ବର୍ଷା ରହିଛି ଲଘୁଚାପ ପ୍ରଭାବ, ଘୂର୍ଣ୍ଣିବଳୟ ପ୍ରଭାବରେ ସେଥିରେ 50 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି 8% ନିଅଣ୍ଟିଆକୁ ଭରଣ କରିଛି ବର୍ତ୍ତମାନ ସମୟରେ। ତେଣୁ ଆଗାମୀ ଦିନରେ ଗୋଟେ ଲଘୁଚାପ କ୍ଷେତ୍ର ଯଦି ସକ୍ରିୟ ଲଘୁଚାପ କ୍ଷେତ୍ର ରହୁଛି, ତାହେଲେ ଆପଣ ଦେଖିବେ କି ପର ଡେ ଆପଣ ପାଖାପାଖି 30ରୁ 35 ମିଲିମିଟର ବର୍ଷା ଗୋଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଥାଏ। ଯଦି 3ରୁ 4 ଦିନ ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆମେ ଜୁଲାଇରେ କହିପାରିବା।
ତାମାନେ ଏଲିନୋର ପ୍ରଭାବ ସେତେଟା ଦେଖିବାକୁ ମିଳିନାହିଁ ବା ସେଭଳି ସମ୍ଭାବନା ବି ନାହିଁ।
ଦେଖ, ପ୍ରଥମରୁ ହିଁ ଆମର ସୂଚନା ଜାରି କରାଯାଇଥିଲା କି ଚଳିତ ବର୍ଷ ଯେଉଁ ମୌସୁମୀ ରହିବ ତା ଦେହରେ ସ୍ୱାଭାବିକ ବର୍ଷାର ଆକଳନ କରାଯାଇଥିଲା। ଯଦିଓ ମୌସୁମୀ ବିଳମ୍ବ ହୋଇଥିଲା, ତା ସତ୍ତ୍ୱେ ବର୍ତ୍ତମାନ ଯେହେତୁ ସ୍ୱାଭାବିକ ଆଡ଼କୁ ଯାଉଛି, ଯେଉଁଟାକି ଚାଷ ପାଇଁ ଖାସ କରିକି ଗୋଟେ ବଡ଼ ଭଲ ସୂଚନା ଆମେ କହିପାରିବା। କାରଣ ଯେଉଁଟାକି ପ୍ରଥମରୁ ବର୍ଷା କମିଥିଲା, ଜୁଲାଇରେ ମଧ୍ୟ ବର୍ଷା କମିଥିଲା, କିନ୍ତୁ କ୍ରମାଗତ ଭାବେ ଯେଉଁ ନିଅଣ୍ଟିଆ ଥିଲା ତାକୁ ଭରଣ କରିବା ସହିତ ବର୍ତ୍ତମାନ ଜମିରେ ପ୍ରାୟ ଅଞ୍ଚଳରେ ଯଦି ଦେଖିବେ ବର୍ଷାର, ଖାସ କରିକି ପଶ୍ଚିମ ଓଡ଼ିଶା ହେଲା, ଉପକୂଳ ହେଲା, ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ବଢ଼ିବ ଏବଂ ଜୁଲାଇର ଯେଉଁ ରହୁଛି ଶେଷ ସପ୍ତାହ ପର୍ଯ୍ୟନ୍ତ ଆମର ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି, ଯେଉଁଟାକି ଆପଣଙ୍କର ତଳି ପକାଇବା ଠାରୁ ଆରମ୍ଭ କରି ରୁଆ ପୋତା ଏସବୁ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିବ ବୋଲି ଆମେ କହିପାରିବା।
ଯେଉଁଭଳି ଆମେ ଦେଖୁ ଯେ ଯେଉଁ ଏଲିନୋ କଥା ମୁଁ କହୁଥିଲି, ବିଶେଷ କରି ପ୍ରଶାନ୍ତ ମହାସାଗର ଉପରେ ସମସ୍ତଙ୍କର ନଜର ରହିଥାଏ ଆଉ ସେଠି ଆକ୍ଟିଭିଟି ମଧ୍ୟ ପ୍ରଶାନ୍ତ ମହାସାଗରରେ କମ୍ ରହିଥାଏ। ତାର ପ୍ରଭାବ ଆଶଙ୍କା କରାଯାଏ ଯେ ବୋଧହୁଏ ପ୍ରତିକୂଳ ଭାବରେ ଆମ ପାଣିପାଗ ଉପରେ ପଡ଼ିବ। କିନ୍ତୁ ଏଭଳି ସୂଚନା ବି ଆସୁଛି ଯେ ଚାଇନା ସାଗରରେ ସେଠି ବିଭିନ୍ନ ସମୟରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ଗୋଟିଏ ମାନେ ବାତ୍ୟା କଥା ମଧ୍ୟ ସେଠି ଆମେ ଦେଖୁଛେ, ଯେଉଁ ପ୍ରକାରର ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଉଛନ୍ତି। ଅନ୍ତତଃ ତାର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିପାରେ କି?
ଦେଖନ୍ତୁ, ଗୋଟେ ଭଲ ଜିନିଷ ଆପଣ ପଚାରିଲେ। କାରଣ ଆମେ ଦେଖିବା ଯଦି ଯେତେବେଳେ ଏଲିନୋ ଆମର ପ୍ରକ୍ରିୟା ସକ୍ରିୟ ହୋଇଥାଏ, ସାଧାରଣତଃ ଭାବରେ ଯେଉଁ ପୂର୍ବ ପ୍ରଶାନ୍ତ ମହାସାଗର ରହୁଛି ସେ ଅଞ୍ଚଳରେ ଆପଣ ସାଧାରଣତଃ ତାପମାତ୍ରା ବହୁତ ବଢ଼ିଯାଇଥାଏ, ଯାହା ପ୍ରଭାବରେ ସେ ଅଞ୍ଚଳରେ ଲଘୁଚାପ ଯେଉଁ ରହୁଛି ତାପ ବହୁତ କମ୍ ରହିଥାଏ ଏବଂ ବର୍ଷାର ପରିମାଣ ମଧ୍ୟ ସେ ଅଞ୍ଚଳରେ ଅଧିକ ରହିଥାଏ। କିନ୍ତୁ ଯେତେବେଳେ ଆପଣ ପଶ୍ଚିମ ଯେଉଁ ରହୁଛି ପ୍ରଶାନ୍ତ ମହାସାଗର, ସେ ଅଞ୍ଚଳରେ ଚାପ, ବାୟୁର ଚାପ ଅଧିକ ରୁହେ, କାରଣ ତାପମାତ୍ରା ବି କମିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ପାଣିପାଗ ପ୍ରକ୍ରିୟା ସୃଷ୍ଟି ହେବାକୁ ଏହା ସାହାଯ୍ୟ କରିନଥାଏ। କାରଣ ଆମର ମୌସୁମୀ ସମୟରେ ଯଦି ଆପଣଙ୍କ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ହେଉଛି କିମ୍ବା ପଶ୍ଚିମ ଯେଉଁ ପ୍ରଶାନ୍ତ ମହାସାଗରରେ ଯଦି କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତା ସାଧାରଣତଃ ଭାବରେ ଆମର ବଙ୍ଗୋପସାଗର ଯେଉଁ ଆକ୍ଟିଭିଟି ରହୁଛି, ଆପଣ ଲଘୁଚାପ କ୍ଷେତ୍ର ହେଉ କି ଘୂର୍ଣ୍ଣିବଳୟ ହେଉ, ତାକୁ ସୃଷ୍ଟି କରିବାରେ ଇଏ ସାହାଯ୍ୟ ଯଥେଷ୍ଟ ମାତ୍ରାରେ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଯେଉଁ ଦେଖାଯାଉଛି ଗତ ଯେଉଁ ମଧ୍ୟ ଭାଗରୁ, ଖାସ କରିକି ଯେଉଁ ଜୁଲାଇର ମଧ୍ୟ ଭାଗରୁ ବର୍ତ୍ତମାନ ଦେଖାଯାଉଛି କି ଉତ୍ତର ପଶ୍ଚିମ ଯେଉଁ ପ୍ରଶାନ୍ତ ମହାସାଗର ରହୁଛି ତାର ସେଥିରେ ଆକ୍ଟିଭିଟି ଧୀରେ ଧୀରେ ବଢ଼ିଛି ଏବଂ ଖାସ କରିକି ବର୍ତ୍ତମାନ ସମୟରେ ଗୋଟିଏ ରହୁଛି ଟାଇଫୁନ୍, ଯେଉଁଟାକି ତାଲିମ, ତାହା ମଧ୍ୟ ବର୍ତ୍ତମାନ ସକ୍ରିୟ ରହୁଛି, ଯାହା ପ୍ରଭାବରେ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଯେଉଁ ଆମର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଭାଗ ରହୁଛି ବଙ୍ଗୋପସାଗରରେ, ସେ ଅଞ୍ଚଳର ସକ୍ରିୟତା ବୃଦ୍ଧି ପାଇବ ଏବଂ ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଖାସ କରି ପରବର୍ତ୍ତୀ ଯେଉଁ ଜୁଲାଇର ଭାଗ ରହୁଛି ସେଥିପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ହେବ ବୋଲି ଆମେ କହିପାରିବା।
ଆଉ ଗୋଟିଏ କଥା ଡକ୍ଟର ଦାସ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆସନ୍ତା 48 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ ତାର ପ୍ରଭାବ ଓଡ଼ିଶାରେ କିଭଳି ରହିବ ସେ ସମ୍ପର୍କରେ ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ବିଶେଷ କରି ଆମର ଯେତେବେଳେ ଆମେ ଦେଖୁଛେ ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ଅଧିକ ରହିଛି ବା ଯଦିଓ ଅଧିକ ସଂଖ୍ୟକ ଗେଟ୍ ଖୋଲି ନାହିଁ, କିନ୍ତୁ ଯେତେବେଳେ ଉପର ମୁଣ୍ଡରେ ବର୍ଷା ଅଧିକ ହୁଏ ସେତେବେଳେ ହୀରାକୁଦ ଜଳଭଣ୍ଡାରକୁ ନିୟନ୍ତ୍ରଣ କରିବା ପାଇଁ ମାନେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା କଥା କୁହାଯାଇଥାଏ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଏଇ ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ରଟି ସୃଷ୍ଟି ହେଉଛି ତାର ପ୍ରଭାବ କେଉଁ ଅଞ୍ଚଳ ଉପରେ ପଡ଼ିପାରେ? ଅର୍ଥାତ୍ ଛତିଶଗଡ଼ ଇତ୍ୟାଦି ରାଜ୍ୟରେ ବର୍ଷାର ପରିମାଣ ଅଧିକ ରହିବ କି? ଉପର ମୁଣ୍ଡରେ ବର୍ଷାର ପରିମାଣ ଅଧିକ ରହିବ କି ଓଡ଼ିଶା ବାଦ?
ଦେଖନ୍ତୁ, ଆମର ଯଦି ଦେଖିବା ଗୋଟେ ଲଘୁଚାପ କ୍ଷେତ୍ର ହେଉ କିମ୍ବା ଘୂର୍ଣ୍ଣିବଳୟ ହେଉ, ଯେତେବେଳେ ତା ବଙ୍ଗୋପସାଗର ସୃଷ୍ଟି ହୁଏ ତା ଧୀରେ ଧୀରେ କ'ଣ ହୁଏ ନା ଉତ୍ତର ପଶ୍ଚିମ ଦିଗରେ ଗତି କରେ କିମ୍ବା ପଶ୍ଚିମ ଉତ୍ତର ପଶ୍ଚିମ କିମ୍ବା ଯେଉଁ ଗତି କରେ, ସେଇ ନିର୍ଦ୍ଦିଷ୍ଟ ଭାବରେ ଏଇଟା ଗତି କଲେ ଆପଣଙ୍କର ଓଡ଼ିଶା ବାଦ ଆମର ଛତିଶଗଡ଼ରେ ଯଥେଷ୍ଟ ବର୍ଷାର ପରିମାଣ ଦେଖାଯାଉଛି। ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯଦି ଆମର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳରେ ବର୍ଷା ବର୍ତ୍ତମାନ ତାର ରହୁଛି, କିନ୍ତୁ ଧୀରେ ଧୀରେ ଇଏ କ'ଣ କରିବ ନା ଆମର ଛତିଶଗଡ଼ର ଦକ୍ଷିଣ ଭାଗରେ ସେଠି ବର୍ଷା ରହିବ। କିନ୍ତୁ ଆମର ଉତ୍ତର ଭାଗରେ ଯଦି ବର୍ଷା ଅଧିକ ମାତ୍ରାରେ ରହୁଛି, ତାହେଲେ ମହାନଦୀର ଯେଉଁ ଜଳସ୍ତରକୁ ବୃଦ୍ଧି କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ ପରିସ୍ଥିତି ସୃଷ୍ଟି ହୋଇନି କେବଳ କାରଣ ଆମର ଜୁଲାଇର ପ୍ରଥମ ଅର୍ଦ୍ଧରେ ବର୍ଷାର ମାତ୍ରା ମଧ୍ୟ ବିଶେଷ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଆପଣଙ୍କର ଫର୍ମେସନ୍ ହେବ, ନିଶ୍ଚିତ ଭାବରେ ଆମର ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଗାମୀ ଦିନରେ ହୁଏତ ସେ ବନ୍ୟା ଯେଉଁ ପରିସ୍ଥିତି ରୁହେ ତାକୁ ପ୍ରଶମିତ କରିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେପରି କୌଣସି ପରିସ୍ଥିତି ଆମେ ପରିଲକ୍ଷିତ କରୁନାହୁଁ।
ବହୁତ ଧନ୍ୟବାଦ ଡକ୍ଟର ଉମାଶଙ୍କର ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।